ଏବେ ଆସିଲା ଏକ ଏମିତି ଖବର, ଯାହାକୁ ଆପଣମାନେ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସତ ନା ଗୁଜବ? ସାପ ଗିଳିଲା AK-47 ବନ୍ଧୁକ। ସୋସିଆଲ ମିଡ଼ିଆରେ ଏବେ ଝଡ଼ ପରି ଭାଇରାଲ ହେବାରେ ଲାଗିଛି ଏହି ଫଟୋଟି। ତେବେ ବାସ୍ତବରେ କ'ଣ ଏହି ଘଟଣାଟି ସତ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସମଗ୍ର ଦୁନିଆରେ ସାପମାନଙ୍କର ବିଭିନ୍ନ ପ୍ରଜାତି ଥିବା ଦେଖିବାକୁ ମିଳିଥାଏ। କିନ୍ତୁ ସମୟ ସମୟରେ ସାପମାନଙ୍କର ଏମିତି କିଛି ଫଟୋ ସାମ୍ନାକୁ ଆସିଥାଏ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ଏହି କ୍ରମରେ ଏମିତି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଫଟୋକୁ ଦେଖି ବ୍ୟବହାରକାରୀ ସାପଟି AK-47 ବନ୍ଧୁକ ଗିଳି ଦେଇଥିବା କହୁଛନ୍ତି। ତେବେ ଏହି ଫଟୋଟି କେଉଁ ସ୍ଥାନର ତାହା ଜଣାପଡ଼ିନଥିବା ବେଳେ ଏହା 5 ମାସ ପୂର୍ବର ଫଟୋ ବୋଲି କୁହାଯାଉଛି। ତେବେ ସୋସିଆଲ ମିଡ଼ିଆରେ AK-47 ଗିଳି ଦେଇଥିବା ସାପର ଫଟୋ ଦେଖିକି ବ୍ୟବହାରକାରୀମାନେ ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ସେତିକି ବି ପ୍ରଶ୍ନ କରୁଛନ୍ତି। ସାପର ଏହି ଫଟୋଟି କ'ଣ ବାସ୍ତବ? କ'ଣ ଏହି ସାପଟି ସତ? AK-47 ଗିଳି ଦେଇଥିବା ସାପର ଏହି ଫଟୋକୁ ଟ୍ୱିଟରରେ ପେନ୍ ଜୁଡିନ୍ ନାମକ ବ୍ୟବହାରକାରୀ ସେୟାର କରିଛନ୍ତି। ତେବେ ସେୟାର କରିବାର ଗୋଟିଏ ଦିନ ମଧ୍ୟରେ ହିଁ ଏହାକୁ 13,000ରୁ ଅଧିକ ଥର ରିଟ୍ୱିଟ୍ କରାଯିବା ସହିତ 11,000ରୁ ଅଧିକ ଲାଇକ୍ସ ମଧ୍ୟ ମିଳିସାରିଲାଣି। ତେବେ କେତେକ ଏହାକୁ ଫେକ୍ ଏବଂ ଫଟୋସପ୍ଡ ବୋଲି କହିଥିବା ସମୟରେ ଅନେକ ଅବାସ୍ତବ ବୋଲି ମତାମତ ଦେଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ସାପର ଏଭଳି ଅଦ୍ଭୁତ ଫଟୋ ଦେଖିବା ପରେ ବ୍ୟବହାରକାରୀ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖିବା ଆରମ୍ଭ କରିଦେଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଏ ଘଟଣାଟି କ'ଣ ବାସ୍ତବ? କ'ଣ ଏ ଘଟଣାଟି ସତରେ ସାପଟି କ'ଣ AK-47 ବନ୍ଧୁକ ଗିଳି ଦେଇଛି? ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।